ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଚୀନ ସହ ଭାରତର ଆରମ୍ଭ ହେବ ଏବେ ତୃତୀୟ ଯୁଦ୍ଧ। ଅରୁଣାଚଳ ଭିତରୁ ଚୀନ ଜବରଦସ୍ତ ପଶି ପ୍ରଥମ ଥର ମୁହଁ ଖୋଲିଲା ଚୀନ। ଏବେ ଚୀନର ସମସ୍ତ କଥାର ଜବାବ ଦେବ ଭାରତ। ଅରୁଣାଚଳ ଭିତରକୁ ଚୀନର ଜବରଦସ୍ତ ପଶିବା ପରେ ରାଗରେ ମୋଦି ସରକାର। ଏହାକୁ ନେଇ ପିଏମ୍ ମୋଦି କରିଲେ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଫୋନ୍। ଅରୁଣାଚଳ ଭିତରକୁ ଚୀନ ଜବରଦସ୍ତ ପଶି ସେଠାରେ ମଧ୍ୟ ନିଜର ସେନା ସୈନ୍ୟଙ୍କୁ ଡାକି ନେଇଛି। ତେବେ ବାରହେତି ପରେ ଏବେ ଅରୁଣାଚଳ ପ୍ରଦେଶକୁ ଯାଇଛି ଚୀନ, ଯାହାକୁ ନେଇ ମୋଦି ଭୀଷଣ ରାଗିଯାଇଛନ୍ତି। ତେଣୁ ଚୀନକୁ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି, ଯାହା ଚୀନ ପାଇଁ ଆଗକୁ ଭାରି ପଡ଼ିପାରେ। ପେଟ୍ରୋଲ ସମସ୍ୟାକୁ ନେଇ ଦୁଇଟି ଦେଶ ଏବେ ମୁହାଁମୁହିଁ ହୋଇଥିଲେ, ଯାହାକୁ ନେଇ କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ହେଲେ ଏଥିରେ ଭାରତୀୟ ଯବାନଙ୍କ ପ୍ରତି କୌଣସି ଆଘାତ ପହଞ୍ଚିନଥିଲା ଆଉ ନିୟମ ହିସାବରେ କଥାବାର୍ତ୍ତାରେ ସମସ୍ୟାରେ ସମାଧାନ ବି ହୋଇଥିଲା। ସେପଟେ ଅରୁଣାଚଳ ପ୍ରଦେଶରେ ଘଟଣା ଘଟିବା ପରେ ଭାରତୀୟ ସୈନ୍ୟମାନେ ଚୀନର 200 ସେନାଙ୍କୁ ମାରଣାସ୍ତ୍ର ସହ ଗିରଫ କରିନେଇଥିଲେ। ହେଲେ ପରେ ବୁଝାମଣା ପରେ ଚୀନର ସବୁ 200 ସୈନ୍ୟଙ୍କୁ ଛଡ଼ାଯାଇଥିଲା। ଏବେ ଲଦାଖରେ ଚାଲିଥିବା ବିବାଦକୁ ନେଇ ଭାରତ ଚୀନ ସହ କଥାବାର୍ତ୍ତା ହେବାର ଥିଲା। ହେଲେ ଏହା ପୂର୍ବରୁ ଚୀନର ଏଭଳି କାର୍ଯ୍ୟକଳାପକୁ ନେଇ ଭାରତ ଭୀଷଣ ରାଗିଯାଇଛି। ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ନିୟତି ଠିକ୍ ନାହିଁ। ଚୀନ ପୁଣି ଥରେ ଅରୁଣାଚଳ ପ୍ରଦେଶରେ ନିଜର କୁବୁଦ୍ଧିକୁ ବ୍ୟବହାର କରୁଛି। ସେଠାରେ ଭାରତ ଚୀନ ଉପରେ ଆକ୍ସନ୍ ନେବାର ଆଉ ବଡ଼ କାରଣ ରହିଛି, ଅରୁଣାଚଳ ପ୍ରଦେଶରେ ଭାରତର ସୀମାର ଏକ ଗାଁକୁ କବ୍ଜା କରିନେଇଛି ଚୀନ, ଯେଉଁଠାରେ 100ରୁ ଅଧିକ ଘର ରହିଛି। ଆଉ ଏସବୁକୁ ନେଇ ଭାରତ ଏବଂ ଜାପାନ ମଧ୍ୟରେ ଏକ ବଡ଼ ଡିଲ୍ ବି ହୋଇଛି। ତେଣୁ ମୋଦି ସରକାର ଏବଂ ଜାପାନର ନୂଆ ପିଏମ୍ ମଧ୍ୟ ଏକ ବଡ଼ ଆଲୋଚନା କରିଛନ୍ତି। ଚାଲନ୍ତୁ ଶୁଣିବା ଜାପାନ ସହ ଭାରତ କ'ଣ ବଡ଼ ଡିଲ୍ କରିବାକୁ ଯାଉଛି। ଆଲୋଚନାରେ ଚୀନ ସେନାକୁ ବର୍ବାଦ କରିବାରେ ପ୍ଲାନ୍ କରୁଛି ଏବେ ଭାରତ। ଭାରତର ଇଣ୍ଟେଲିଜେନ୍ସି ସେନାକୁ ଏହି କଡ଼ା ସୂଚନା ଦେଇ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭିତରେ ପଶିବ ଚୀନ ସେନା, ଆଉ ଏହା ଯାହା ବଡ଼ ଭୁଲ କରିବାକୁ ଯାଉଛି ଚୀନ, ଯାହା ତା ପାଇଁ ବଡ଼ ବିପଦ ହେବ। ତେଣୁ ଭାରତୀୟ ସରକାର ଏବଂ ଚୀନ ସେନା ନୂଆ ରଣନୀତି କରିବାକୁ ଆରମ୍ଭ ହେଲେଣି। ଏଥିରେ ଚୀନ ଭାରତର ଜାଗାକୁ ଯଦି ଯିବ, ତେବେ ଭାରତୀୟ ସେନା ଚୀନକୁ ହାତରେ ନୁହେଁ, ମାରଣାସ୍ତ୍ରରେ ଅଟକାଇବ। ଏହାପରେ ଭାରତୀୟ ଏବଂ ଚୀନ ମଧ୍ୟରେ ହୋଇପାରେ ବଡ଼ ଯୁଦ୍ଧ। ତେଣୁ ଏବେଠୁ ମୋଦି ସରକାର ଅନେକ ଦେଶକୁ ନେଇ ଆଲୋଚନା ବି କରିସାରିଲେଣି। ତେଣୁ ଚୀନ ନିଜ ସୀମାରେ ରହୁ ଏବଂ ନିଜ ଜାଗାକୁ ଫେରିଯିବାକୁ ଭାରତ ଚୀନ ସେନାକୁ ଚେତାବନୀ ଦେଇଛନ୍ତି, ନଚେତ୍ ହୋଇପାରେ ବଡ଼ ଆକ୍ରମଣ। ହେଲେ ଭାରତର ଏହି ଚେତାବନୀ ପରେ ବି ଚୀନ ସେନା ନିଜ ଜିଦ୍ରେ ଅଟଳ। ତେଣୁ ଏବେ ଭାରତ ସୀମା ଉପରେ ଏକ ବଡ଼ ଆକ୍ରମଣ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଭାରତର ପିଏମ୍ ଜାପାନର ପିଏମ୍ ସହ ଅଫିସିଆଲି କଥାବାର୍ତ୍ତା ବି ହୋଇସାରିଛନ୍ତି। ଅନ୍ୟପକ୍ଷରେ ଭାରତର ପ୍ରସ୍ତୁତି ଦେଖି ଚୀନର ନିଶ୍ୱାସ ନେବା ବନ୍ଦ ହୋଇଗଲାଣି, କାରଣ ମୋଦି ଜାପାନର ପିଏମ୍ଙ୍କ ସହ ଯେଉଁ କଥାବାର୍ତ୍ତା ହୋଇଛନ୍ତି, ତାହା ଚୀନ ପାଇଁ ଏକ ବଡ଼ ବିପଦ। ସମୁଦ୍ରରେ ମଧ୍ୟ ଚୀନର ଲଗାତାର ବଦମାସି ବଢ଼ି ଚାଲିଛି, ଯେଉଁଠି ଚୀନ ଚେଷ୍ଟା କରୁଛି ଭାରତର ଆଉ ଏକ ଦେଶକୁ ଜବରଦସ୍ତ ପଶିବ, ଏହା ସହ ତାଇୱାନ ସହ ଯୁଦ୍ଧ କରିବ। ଏସବୁକୁ ଦେଖି ଭାରତ ଜାପାନ ସହ କ୍ୱାଡ୍ ସଂଗଠନ କରିବାକୁ ନିଷ୍ପତ୍ତି ନେଇସାରିଛି। ଏହା ସହ ଚୀନ ବାବଦରେ ରଣନୀତି କରିବାକୁ ବି ଚେଷ୍ଟା ଆରମ୍ଭ କରିଲାଣି। ସମୁଦ୍ର ଭିତରେ ଚାଲୁଥିବା ଚୀନର ଦାଦାଗିରିକୁ ଶେଷ କରିବା ପାଇଁ ମିସାଇଲକୁ ନେଇ କଥାବାର୍ତ୍ତା ହୋଇଛି, ଯାହାକୁ ଦେଖି ଏହା ଲାଗୁଛି ଯେ ଏବେ ଭାରତ କିଛି ବଡ଼ କରିବାକୁ ଯାଉଛି। ତେଣୁ ଯଦି ଚୀନ ଲଦାଖ ଉପରେ ଯୁଦ୍ଧକ୍ଷେତ୍ର ଖୋଲିବ, ତାହେଲେ ଭାରତର ସେନା ମିଶିକି ଚୀନକୁ ସଫା କରିଦେବେ। ସେପଟେ ଚୀନ ଅରୁଣାଚଳ ପ୍ରଦେଶ ଭିତରକୁ ଯାଇ ଏଭଳି ମନ୍ତବ୍ୟ ଦେଇଛି ଯେ 200 ସୈନିକ ତାର ଧରାପଡ଼ିବା ପରେ ଚୀନ ଦେଇଥିଲା ଏକ ଅଦ୍ଭୁତ ବୟାନ। ଚୀନର ସରକାର ଏମିତି ଯେ ତାର ସେନା ଧରା ପଡ଼ିଲେ କି ମୃତ୍ୟୁ ମୁଖରେ ପଡ଼ିଲେ ବି କିଛି ଫରକ ପଡ଼େ ନାହିଁ। କେବଳ ନିଜ ସ୍ୱାର୍ଥରେ ଚୀନ ବଞ୍ଚିଥାଏ। ସେଥିରେ ଚୀନ ସେନା ବଞ୍ଚୁ ବା ମରୁ, କୌଣସି ଯାଏ ଆସେ ନାହିଁ ଚୀନ ସରକାରର। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।